ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସତ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ବିବାହ ଦଶ ମେଳକ ବିଷୟରେ ଆଲୋଚନା କରିବେ ବୋଲି ଭିଡ଼ିଓ ମାଧ୍ୟମରେ ଦର୍ଶାଇଥିଲେ। ଆସନ୍ତୁ ଆଜି ଜାଣିବା ସେ ବିବାହ ଦଶ ମେଳକ ବିଷୟରେ ସମ୍ୟକ ଧାରଣା। ବିବାହ ଦଶ ମେଳକ କାହିଁକି କରାଯାଏ, କିପରି କରାଯାଏ ଏବଂ କରିଲେ କ'ଣ ଲାଭ ମିଳେ ଏବଂ କ୍ଷତି ମିଳେ। ଦୁନିଆରେ ବା ସଂସାରରେ ପୁଅଟିଏ ଝିଅକୁ ବିବାହ କରିଥାଏ, କିନ୍ତୁ କେତେକାଂଶରେ କିଛି ବ୍ୟକ୍ତି ବା କିଛି ପରିବାର ପୁଅର କୁଣ୍ଡଳୀ ଏବଂ ଝିଅର କୁଣ୍ଡଳୀକୁ ନେଇ କିଛି ଆଲୋଚନା ଚକ୍ର ତିଆରି କରିଥାନ୍ତି। ରାଜଜୋଟକ ବିବାହ ହେବ କି ନାହିଁ। କିନ୍ତୁ ପ୍ରଥମେ ଜାଣି ରଖିବା ଦରକାର, ଏ କୁଣ୍ଡଳୀ ବା ଜାତକ ମିଳିବାରେ 28% ବା 30%, ଅତି କମ୍ରେ 20%ରୁ ଅଧିକ ମେଳକ ହେବା ଦରକାର। ବିବାହ ଦଶ ମେଳକରେ ବହୁତ ଗୁଡ଼ିଏ ବିଷୟରେ ମେଳକ କରାଯାଏ ଏବଂ ହିସାବ କିତାବ କରାଯାଏ। ବିବାହ ଦଶ ମେଳକ ଏକ ଗଣିତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିବାହ ଦଶ ମେଳକରେ ପ୍ରଥମରୁ ଆମେ ଜାଣି ରଖିବା ଦରକାର ବା ଚର୍ଚ୍ଚା କରିବା ଦରକାର ଯୋନି ବିଚାର। ବିବାହ ସମ୍ବନ୍ଧ ହେଇଥାଏ କାହିଁକି? ଏକ ପୁରୁଷ ଆଉ ନାରୀ ସମ୍ବନ୍ଧରେ ବା ନାରୀ ସମ୍ପର୍କରେ ସୁଖ ଆଉ କିଛି ଶାନ୍ତି ଭିତରେ ଆମୋଦ ପ୍ରମୋଦ ଏବଂ ଦୁଃଖ ସୁଖ ସବୁକିଛି ଥାଏ। କିନ୍ତୁ ବହୁ ପରିବାରରେ ଝଡ଼ଝଞ୍ଜା ଦେଖାଯାଏ। ଭାଗ୍ୟ କାହାକୁ ନେଇ କେଉଁଠି ଥୋଏ, କେଉଁଠି ରଖେ, ତାହା ତ ଆମ ହାତରେ ନାହିଁ, ଈଶ୍ୱରଙ୍କ ହାତରେ ହିଁ ସବୁକିଛି। ଯୋଗସୂତ୍ର ଯେଉଁଠି ଈଶ୍ୱର ହିଁ ସେଇଠି କରିଥାନ୍ତି, ଆମକୁ ହିଁ ଖାଲି ଭୋଗିବାକୁ ପଡ଼େ। ତଥାପି ପ୍ରଥମ ଦଶମେଳକ ଭିତରୁ ମୁଖ୍ୟ କଥାଟି ଜାଣିବା, ଯୋନି ବିଚାର। କେଉଁ କେଉଁ ନକ୍ଷତ୍ରମାନଙ୍କର ବ୍ୟକ୍ତିମାନେ କେଉଁ ଯୋନିରେ ଜନ୍ମ ହୋଇଥାନ୍ତି ଏବଂ କେଉଁ ଯୋନିରେ ବିବାହ ହିଁ କରାଯାଏ, କରିଲେ ସୁଖ ଦାମ୍ପତ୍ୟ ଜୀବନ ହିଁ ଲାଭ ହୋଇଥାଏ। ପ୍ରଥମତଃ ଆସନ୍ତୁ ଜାଣିବା ଯୋନି ବିଚାରରେ ଅଶ୍ୱିନୀ ଶତଭିଷା ନକ୍ଷତ୍ର ବ୍ୟକ୍ତିମାନେ ଘୋଟକ ଯୋନିରେ ଜନ୍ମ ହୋଇଥାନ୍ତି। ହସ୍ତା ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନେ ମହିଷୀ ଯୋନିରେ ଜନ୍ମ ହୋଇଥାନ୍ତି। ଧନିଷ୍ଠା ପୂର୍ବ ଭାଦ୍ରପଦ ନକ୍ଷତ୍ରମାନେ ସିଂହ ଯୋନିରେ ଜନ୍ମ ହୋଇଥାନ୍ତି। ଦ୍ୱିଜା, ରେବତୀ, ହସ୍ତା, କୃତିକା, ପୁଷ୍ୟା ଛାଗଳ ଯୋନିରେ ଜନ୍ମ ହୋଇଥାନ୍ତି। ପୂର୍ବାଷାଢ଼ା, ଶ୍ରବଣା ବାନର ଯୋନିରେ ଜନ୍ମ ହୋଇଥାନ୍ତି। ଉତ୍ତରାଷାଢ଼ା ନକୁଳ ଯୋନିରେ ଜନ୍ମ ହୋଇଥାନ୍ତି। ରୋହିଣୀ, ମୃଗଶିରା ସର୍ପ ଯୋନିରେ ଜନ୍ମ ହୋଇଥାନ୍ତି। ଅନୁରାଧା, ଜ୍ୟେଷ୍ଠା ହରିଣ ଯୋନିରେ ଜନ୍ମ ହୋଇଥାନ୍ତି। ଆର୍ଦ୍ରା, ମୂଳା ଶ୍ୱାନ ଯୋନିରେ ଜନ୍ମ ହୋଇଥାନ୍ତି। ଉତ୍ତରାଫା, ଉତ୍ତର ଭାଦ୍ରପଦ ଗାବ ଯୋନିରେ ଜନ୍ମ ହୋଇଥାନ୍ତି। ଚିତ୍ରା, ବିଶାଖା ବ୍ୟାଘ୍ର ଯୋନିରେ ଜନ୍ମ ହୋଇଥାନ୍ତି। ପୁନର୍ବସୁ, ଅଶ୍ଳେଷା ବିଡ଼ାଳ ଯୋନିରେ ଜନ୍ମ ହୋଇଥାନ୍ତି। ମଘା, ପୂର୍ବାଫା ମୂଷିକ ଯୋନିରେ ଜନ୍ମ ହୋଇଥାନ୍ତି।
ଯୋନି ବିଚାର ଭିତରେ କିଛି ଯୋନି ଅଛି ଯାହାକି ବର୍ଜନୀୟ, କେବେ ବି ଏ ଯୋନିରେ ବିବାହ କରିବା ଉଚିତ ନୁହଁ। ଯେତେ ଧନ ସମ୍ପଦ ଥାଉ ବା ସୁନ୍ଦର ହେଇଥାଉ ବା ବହୁତ କିଛି ସବୁ କିଛି ଥାଉ, କିନ୍ତୁ ଯଦି ଯୋନି ବିଚାରରେ ବିଭ୍ରାଟ ଆସିଥାଏ ତାହେଲେ ସେ ସାଂସାରିକ ଦୁଃଖ ହିଁ ଭୋଗିଥାନ୍ତି। କେଉଁ ଯୋନିରେ ଜନ୍ମ ଜାତକ ବର୍ଜନୀୟ? ହସ୍ତି, ସିଂହ। ପୁଅ ଏବଂ ଝିଅ ଦୁଇ ଜଣଙ୍କର ବିବାହ ଦଶମୂଳକରେ ଯୋନି ବିଚାରରେ ଯଦି ହସ୍ତି ଆଉ ସିଂହ ଆସେ ତାହେଲେ କେବେ ବିବାହ କରିବେ ନାହିଁ। ନକୁଳ ସର୍ପ ଯଦି ଆସନ୍ତି କେବେ କରିବେ ନାହିଁ। ଶ୍ୱାନ ହରିଣ ବିବାହ ବର୍ଜନୀୟ। ଛାଗଳ ମର୍କଟ ବିବାହ ବର୍ଜନୀୟ। ବ୍ୟାଘ୍ର ଗାବ ବିବାହ ବର୍ଜନୀୟ। ଅଶ୍ୱ ମହିଷ ବିବାହ ବର୍ଜନୀୟ। ବିଡ଼ାଳ ମୂଷିକ ଏସବୁ ଯୋନିରେ ବିବାହ ବର୍ଜନୀୟ। କେବେ ହେଲେ ବି କଦାପି କସ୍ମିନ୍ କାଳେ ଏ ଯୋନି ବିଚାରରେ ବିବାହ ସମ୍ପଦ ବାନ୍ଧିବେ ନାହିଁ। ବାନ୍ଧିବେ ବିପଦର ସମ୍ମୁଖୀନ ନିଶ୍ଚିନ୍ତ ଭାବେ ହେବେ, କାରଣ ଶାସ୍ତ୍ର ମତ ବା ଶାସ୍ତ୍ର ବିଦ୍ୟା କଦାପି ଭୁଲ ହେଇନାହିଁ କି ହେବ ନାହିଁ। ଏଣୁ ବୁଝି ବିଚାରି କାର୍ଯ୍ୟ କଲେ କୌଣସି ପ୍ରକାର ଦୁଃଖ ନ ଆସିପାରେ। ଇଏ ଥିଲା ବିବାହ ଦଶମୂଳିକର ଆଜିର ସମ୍ୟକ ଧାରଣା। ଆଉ ମଧ୍ୟ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏ ବିବାହ ଦଶମୂଳକ ସମ୍ବନ୍ଧରେ ଅନେକ କିଛି ଆଉ ଆଗକୁ ଆମେ ଜାଣିବା। ଜୟ ଜଗନ୍ନାଥ।